ଲୋକସଭାରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଟ୍ରିବ୍ୟୁନାଲ ଗଠନ ଦାବି ଉଠାଇଲେ ସାଂସଦ ଭର୍ତ୍ତୃହରି ମହତାବ। କହିଲେ ବିଳମ୍ବ କରୁଛି କେନ୍ଦ୍ର। ଏଣେ ଗାନ୍ଧୀ ମୂର୍ତ୍ତି ନିକଟରେ ସାଂସଦଙ୍କ ଧାରଣା। ଓଡ଼ିଆ ସାହିତ୍ୟରେ କାଉଚ ଅଭିଯୋଗ ମାମଲା, ସାହିତ୍ୟିକ ହରପ୍ରସାଦ ଦାସଙ୍କ ନାଁରେ ଥାନାରେ ଏତଲା ଦେଲେ ଲେଖିକା ପଲ୍ଲୀଶ୍ରୀ ପଟ୍ଟନାୟକ। ଫେସବୁକରେ ବନ୍ଧୁତା ଜମେଇ ଅଶ୍ଳୀଳ ଆଚରଣ କରିଥିବା ଅଭିଯୋଗ। ମେଡିକାଲ ପାଠ୍ୟକ୍ରମ ପାଇଁ ନିଟ୍ ପରୀକ୍ଷା ମାମଲା, ସବୁ ଭାଷାରେ ସମାନ ପ୍ରଶ୍ନ ପାଇଁ ସିବିଏସ୍ଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଢାଞ୍ଚାରେ ହେବ ପରିବର୍ତ୍ତନ, ଛାତ୍ର ସଂସଦ ବଦଳରେ ହେବ ଛାତ୍ର ପରିଷଦ। ଚଳିତ ବର୍ଷଠାରୁ ବିକେନ୍ଦ୍ରୀକୃତ ଭାବେ ପ୍ରତ୍ୟକ୍ଷ ନିର୍ବାଚନ। ଏବଂ ସରିଲା ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ କାର୍ଯ୍ୟକାଳ। ରାଜ୍ୟସଭାରେ ବିଦାୟକାଳୀନ ସମ୍ବର୍ଦ୍ଧନା, ଦେଶ ପ୍ରତି ଅବଦାନ ପାଇଁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ।